ମାଳତୀ, ମାଳତୀ! ଆରେ ଅପା, ତମେ ଏତେ ବର୍ଷ ପରେ? ଆଲୋ ମାଳତୀ, ମୁଁ ଶୁଣିଲି ମୋ ଝିଅ କୋଉଠି କଲେକ୍ଟର ହେଇଛି। ହଁ ଆଲୋ, ମୁଁ ପରା ତାକୁ ନବାକୁ ଆଇଛି, ତାକୁ ମତେ ଦେଇଦେ। ନା ନା, ମୁଁ ତାକୁ ଦେବିନି ତମକୁ। କାହିଁକି ଦବୁନି? ମୋ ଝିଅ, ମତେ ଦବୁନି କ'ଣ ପାଇଁ? ମା, କାହା ସହିତ ପାଟି କରୁଛ? ନା ନା ଝିଅ, ସିଏ ତ ମା ନୁହଁ, ମୁଁ ତ ମା। ନା ମା, ସେ ମିଛ କହୁଛନ୍ତି, ତୁ ମୋରି ଝିଅ। ଯଦି ତମେ ମୋ ମା, ତାହେଲେ ସିଏ କିଏ? ତୁ ଝିଅଟା ହେଇ ଜନ୍ମ ହେଇଥିଲୁ ବୋଲି ମୁଁ ତାକୁ ଦେଇ ଦେଇଥିଲି ପାଳିବା ପାଇଁ। ଓହୋ, ମୁଁ ଝିଅଟା ହେଇ ଜନ୍ମ ହେଇଥିଲି ବୋଲି ତମେ ଆଉ କାହାକୁ ଦେଇ ଦେଇଥିଲ ପାଳିବା ପାଇଁ ନା? ଆଉ ସେଇ ମା ମତେ କଷ୍ଟ କରି ବଡ଼ କଲା ପରେ ତମେ ପୁଣି ଚାଲି ଆସିଛ ମତେ ନେବା ପାଇଁ। ତମକୁ ଟିକେ ଲାଜ ଲାଗୁନି? ଗୋଟେ କଥା ମନେ ରଖ, ଖାଲି କେହି ଜନ୍ମ ଦେଇଦେଲେ ମା ହେଇଯାଏନି। ମାର ଅନେକ କର୍ତ୍ତବ୍ୟ ରହିଛି, ଯୋଉଟାକି ମତେ ମୋର ଏଇ ମା ଦେଇଛନ୍ତି, ତମେ ନୁହେଁ। ଚାଲିଯାଅ ଏଠୁ। ତମେ କାନ୍ଦନି ମା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ସବୁବେଳେ ତମ ପାଖରେ ରହିବି।